ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଗାଁ ଗାଁରେ ବଣ୍ଟାଯାଇଛି ହୋମିଓପାଥିକ ଔଷଧ। ବଲାଙ୍ଗୀର ଜିଲ୍ଲା ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବେ ନିଜ ଘରକୁ ଫେରିଛନ୍ତି ପ୍ରବାସୀ। ଏମିତି ଏକ ସମୟରେ ଗାଁ ଲୋକଙ୍କ ଭିତରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ବଲାଙ୍ଗୀର ଜିଲ୍ଲା ହୋମିଓପାଥିକ ବିଭାଗ ତରଫରୁ ଗାଁ ଗାଁରେ ହୋମିଓପାଥିକ ଔଷଧ ବଣ୍ଟନ କରାଯାଇଛି। ଏହା ସହିତ ସରକାରୀ ନୀତି ନିୟମ ମାନିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ହୋମିଓପାଥିକ ଡାକ୍ତରୀ ଟିମ୍। ବଲାଙ୍ଗୀର ଜିଲ୍ଲା ଖୁଜନପାଲି ପଞ୍ଚାୟତର ଦାବକାନି ଗାଁରେ ନିଜେ ଡିଷ୍ଟ୍ରିକ୍ଟ ହୋମିଓପାଥିକ ମେଡିକାଲ ଅଫିସରଙ୍କ ନେତୃତ୍ୱରେ ହୋମିଓପାଥିକ ଔଷଧ ବଣ୍ଟନ କରାଯାଇଥିଲା।
ଆଉ ଆଜି ଯେନ୍ ଗୁଟି ଦିଆହଉଛି ଏଟା କରୋନା ଭାଇରସ୍ ଲାଗି, ଯେନ୍ଟା ହଉଛି କି ଗୁଟେ ପର୍ସନ୍ ଖାଲି ପେଟେ ସକାଳୁ ଦିନକା ଚାରି ଚାରିଟା ଗୁଟି ଖାଇବାର୍ ଲାଗି, ଆଉ ଯେନ୍ଥିରୁ କି ଆମେ କରୋନାରୁ ବଞ୍ଚିତ ରହିପାରମା, ହେଥିର୍ ଲାଗି ଗୁଟି ଦିଆହଉଛି।
ସଚେତନ ବି କରାହଉଛି?
ହଁ।
କେନ୍ତା ସଚେତନ ନଉଛ ତୁମେ?
ବୋଲେ ଆମେ ହ୍ୟାଣ୍ଡ ୱାଶ୍ରେ ହାତ ଧୋଉଛୁ ଆଉ ସବୁବେଲେ ମାସ୍କ ପିନ୍ଧିକରି ସବୁଆଡ଼େ ଯିବାର କଥା। ଆଉ ନହେଲେ ଯଦି ନାଇଁ ପିନ୍ଧିକରି ଗଲେ ଏଥିରୁ ଆମେ ବଞ୍ଚିତ ନାଇଁ ହେଇପାରୁ। ଆଉ ସବୁବେଲେ ମାସ୍କ ପିନ୍ଧିବାର କଥା ଆଉ ହ୍ୟାଣ୍ଡ ୱାଶ୍ ମାନେ ସବୁଥିରେ ୟୁଜ୍ କରବାର କଥା। ଆଉ ଯେତେବେଲେ ଖାଇବାର ଆଗରୁ ହ୍ୟାଣ୍ଡ ୱାଶ୍ ନା ହେଲେ ଡିଟର୍ଜେଣ୍ଟ ଦେଇକରି ହାତ ଧୋଇବାର କଥା।
ଆଜି ଆମ୍ଭେମାନେ ଲୋକମାନଙ୍କୁ କରୋନା ଉପରେ ସଚେତନତା କରିବାକୁ ଆସିଥିଲୁ। ଆଉ ଆମର ହୋମିଓପାଥି ଔଷଧ ଆର୍ସେନିକ୍ ଆଲବମ୍ 30, ଯାହାକି ଆମର ଆୟୁଷ ନିର୍ଦ୍ଦେଶାଳୟ ତରଫରୁ ଆଉ ନିର୍ଦ୍ଦେଶ ଆସିଛି, ଆମେ ଲୋକମାନଙ୍କୁ ତାହା ବଣ୍ଟନ କରିବାକୁ ଆସିଥିଲୁ, ଯାହା ଖାଇଲେ ଲୋକମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ।
କାଣା ସବୁ ଜିନିଷ, ସବୁ ଔଷଧ ଆପଣ ସୁଲଭ ବୋଲେ ପଇସା ଦେଇକି ନେଉଛନ୍ତି କି ଏମିତି ନେଉଛନ୍ତି?
ନାଇଁ, ଆମେ ଏଇଟା ସରକାରଙ୍କ ତରଫରୁ ସରକାରୀ ଔଷଧ ବଣ୍ଟନ କରୁଛୁ।
ବଣ୍ଟନ କରୁଛନ୍ତି। ଆଚ୍ଛା।
ଆଜି ଆମର ଜିଲ୍ଲା ହୋମିଓପାଥି ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଆମର ଔଷଧ କରୋନା ରୋଗ ପାଇଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ଯେଉଁ ଔଷଧ ବଣ୍ଟନ କରୁଛୁ। ଆମର ହୋମିଓପାଥି ଡକ୍ଟର ସାର୍, ତାଙ୍କ ସ୍ତ୍ରୀ, ତାଙ୍କ ସହିତ ଆସିକି ଆମେ ଗ୍ରାମ ଗ୍ରାମ ବୁଲିକି ଏଇ ଔଷଧ ବଣ୍ଟନ କରୁଛୁ, ଯଦ୍ୱାରା କି ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ସାନିଟାଇଜର ବ୍ୟବହାର କରିକି ହାତ ଧୁଆ କେମିତି କରିବେ, ଘର ସଫାସୁତୁରା କେମିତି ରଖିବେ, ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ଯେଉଁ ସରକାରଙ୍କର ରହିଛି ସେଗୁଡ଼ାକ କେମିତି ମେଣ୍ଟେନ୍ କରିକି ରଖିବେ, ସେଥିପାଇଁ ସେସବୁ ଆମେ ସଚେତନ କରୁଛୁ। ତା ସାଙ୍ଗରେ ଆମର ଏଇ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
ଆଜି ଖୋଜେନପାଲି ଗ୍ରାମ ପଞ୍ଚାୟତର ଦାବକାନି ଗାଁକୁ ଆସିଛି। ଲୋକଙ୍କୁ କରୋନା ବିଷୟରେ ସଚେତନ କରିବା ଏବଂ ଆମର ଯେଉଁ ଆୟୁଷ ମନ୍ତ୍ରଣାଳୟ ତରଫରୁ ଜାରି କରାହେଇଛି ନିର୍ଦ୍ଦେଶ ଯେ ଆର୍ସେନିକ୍ ଆଲବମ୍ ଦେଲେ ଲୋକମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ତା ବିଷୟରେ କହିବା ସହିତ ମେଡ଼ିସିନ ମାନେ ଆମେ ଦେଇକି ସଚେତନ କରେଇକି ସେମାନଙ୍କୁ ଯେମିତି ଖାଇବା ପାଇଁ ଆଗ୍ରହ ବଢ଼େଇବା, ଏହାକୁ ସେଥିଲାଗି ଆସିଛୁ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।